ହେଉଛି। ଯଦି ଟଙ୍କାକୁ ପାଣି ପାଣି ପରି ବହେଇ ନ ପାରିଲେ କିଏ କଣ ତା ପୁଅକୁ ପ୍ରାଇଭେଟ ସ୍କୁଲରେ ପଢେଇ ପାରିବ?
ଆରେ ଭାଇ, ତମେ କିଏ? ଆରେ ମୁଁ ପରା PST। ଆରେ ଭାଇ GST, କହିଲ କହିଲ, ତୁମେ ତୁମ ସ୍କୁଲ ଛାଡ଼ି ଏଠି କଣ କରୁଛ?
କଥା ତ ମୁଁ ତୁମକୁ ପଚାରିବାକୁ ଚାହୁଁଥିଲି ଯେ ତୁମେ ତୁମ ସ୍କୁଲ ଛାଡ଼ି ଏଇ ଗାଁ କୁଆଡ଼େ ଆସିଛ?
ମୁଁ ପରା ପିଲା ଯୋଗାଡ଼ ପାଇଁ ଆସିଛି। ପିଲାଙ୍କୁ ନେଇ ବୁଝେଇ ସୁଝେଇ ଆମ ସ୍କୁଲରେ ନାମ ଲେଖାଇବି।
ଆରେ, କଥାଟା ଯାହେଲେ ଠିକ। ତୁମେ ଘରେ ବସି ଘରର ଦୁଇ ତିନି ମସିହା ତାହେଲେ ଆଜିଠୁ ଆମେ ବି ବୁଝାଇବୁ।
Hello, hello.
ହଉ, ସେ ପିଲାକୁ ଡାକ।
ଆରେ ବାପା କୁନା, କୁନା, ଆରେ ଇଆଡ଼େ କୁଆଡ଼େ ଭାରି ଚିନ୍ତାରେ ଥିଲା ପରି ଜଣା ପଡୁଛ।
ଆରେ ମାଷ୍ଟ୍ରେ, ଚିନ୍ତା ଆଉ କଣ? ମୁଁ ମୋ ପୁଅକୁ କେଉଁଠି ପଢାଇବି ସେଇଟା ତ ଚିନ୍ତା ଆଉ।
ଆମ ସରକାରୀ ସ୍କୁଲରେ ପଢାଉନ।
ମୁଁ ତମ ସରକାରୀ ସ୍କୁଲରେ କଣ ଅଛି ଯେ ତୁମକୁ ନା ଆମ ପ୍ରାଇଭେଟ ସ୍କୁଲରେ ପଢିବ।
ଯେଉଁ ସ୍କୁଲରେ ଭଲ ସୁବିଧା ଥିବ, ମୁଁ ମୋ ପୁଅକୁ ସେଇଠି ପଢାଇବି।
ଆମ ସ୍କୁଲରେ ସବୁ ସୁବିଧା ଅଛି। ତାହେଲେ ଶୁଣ, ତୁମ ପରି ଛୋଟ ପିଲାଟିଏ ସରକାରୀ ସ୍କୁଲ ଯଦି ଯାଏ, ବର୍ଷକ 2 ହଳ ପୋଷାକ ପାଇ ସେ ଚିକି ଚିକି ହୋଇ ଚଳୁଥାଏ। ପ୍ରଥମ ଶ୍ରେଣୀରେ ଯେବେ ପଢେ, ହସ ଖୁସିରେ ସେ ପାଟି ପଢେ। ମାଗଣା ବସ୍ତାନି ପାଇ ସିଏ ଡରିରେ ଟିକିଏ ଗଡ଼ି ପଡେ।
ମୁଁ ପୋଷାକ ପାଇବି, ବସ୍ତାନି ପାଇବି, ଭାରି ମଜା ଲାଗିବ। ଆଉ ତୁମ ସ୍କୁଲ?
ଆମ ସ୍କୁଲ କଥା ଶୁଣିବୁ କୁନା? ଏଥର ଶୁଣ। ଆମ ବିଦ୍ୟାଳୟ ଯିବୁ ଯେବେ, ପୋଷାକ ତୋ ବାପା କିଣିଦେବେ। ବେଲ୍ଟଟା ସାଙ୍ଗକୁ ଟାଏ କିଣିବାକୁ ବାପାଙ୍କୁ କହିବୁ, ଟଙ୍କା ଦେବେ। ପ୍ରଥମକୁ ଯଦି ଯିବୁ ପୁଣି ନାମ ଲେଖା ଟଙ୍କା ଦେବୁ ଗଣି। ମାସକୁ ମାସ ତ ଫିସ୍ ନେଇକି ତୁମ ଠାରୁ ଟଙ୍କା ନେବୁ ଟାଣି।
ବାପରେ ବାପ, ତମେ ତ ଭାରି ଚାଲାକ। ମୁଁ ୟାଙ୍କ ସ୍କୁଲ ଯିବିନି ବାପା।
ଆରେ ବାପା କୁନା, ତୁ ଆମର ସୁବିଧା ଶୁଣ। ମଧ୍ୟାହ୍ନ ଭୋଜନ ଖାଉଥିବୁ, ଶଶିକଳା ପରି ବଢୁଥିବୁ, ପାସ୍ ଫେଲ ଜମାରୁ ନାହିଁ, ତୁ ଶ୍ରେଣୀରୁ ଶ୍ରେଣୀକୁ ଡେଉଁଥିବୁ। ଡେଇଁ ଡେଇଁ ତୁଇ ଯେବେ ଯିବୁ ଦଶମ ଶ୍ରେଣୀରେ ପଢୁଥିବୁ, ହିରୋ ସାଇକଲ ମିଳିବ ତତେ ରେ, ହିରୋ ପରି ତୁଇ
ଆରେ ମୁଁ ହିରୋ ହେବି, ସାଇକେଲ ଚଢିବି, ଭାରି ମଜା ଲାଗିବ। ଆଉ ତୁମ ସ୍କୁଲ?
ଆମ ସ୍କୁଲ କଥା ଶୁଣିବୁ କୁନା? ଏଥର ଶୁଣ। ଆମ ସ୍କୁଲକୁ ଯିବୁ ଯେବେ, ଫେର ବ୍ୟବସ୍ଥା ଅଛି ତେବେ। ପାଠ ନ ପଢିଲେ ମାଡ଼ ତୁ ଖାଇବୁ, ବାପା ଅଜା ମନେ ପଡିଯିବେ। ପାଇବୁ ନାହିଁ ତୁ ସାଇକେଲ, ଠେଲି ଠେଲି ହେବୁ କଲବଲ। ବସ ଭାଡ଼ାଟା ଦାଖଲ କଲେ ନେଇ ଛାଡ଼ିଦେବ ତୁମ ଘର।